ଶୁକ୍ରବାର ଦଶରଥପୁର ବ୍ଲକ ସୁସୁଆ ପଞ୍ଚାୟତସ୍ଥ ଶ୍ୟାମସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟର ୫୦ତମ ପୂର୍ତ୍ତି ଓ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଆଇନ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଏକ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମବାୟ ଓ ହସ୍ତତନ୍ତ୍ର ବିଭାଗ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯାଜପୁର ସାଂସଦ ଡକ୍ଟର ରବିନାରାୟଣ ବେହେରା, ପୂର୍ବତନ ଯାଜପୁର ଜିଲ୍ଲା ପରିଷଦ ଗୌତମ ରାୟ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ଉଦ୍ଘାଟନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାର୍ଷିକ ବିବରଣୀ ପାଠ ଓ ଧନ୍ୟବାଦ ଅର୍ପଣ କରିଥିଲେ। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଓ ସାଂସଦ ରବିନାରାୟଣ ବେହେରା ଗୌତମ ରାୟଙ୍କୁ ଯାଜପୁର ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ସୁବାସ ମହାନ୍ତିଙ୍କ ନେତୃତ୍ୱରେ ରମେଶ ଚନ୍ଦ୍ର ସାମଲ, ସୁରଜଲାଲ ସାମଲ, ପ୍ରମୋଦ ପଣ୍ଡା, ସୁନୀଲ ରାଉତ, ପତିତପାବନ ମହାନ୍ତି, ପ୍ରିୟବ୍ରତ ମହାନ୍ତି, ଇନ୍ଦ୍ରଜିତ ଦାସ, ହିମାଦ୍ରି ଭୂଷଣ କୁଅଁର, ଅମୀର କୁମାର ରାଉତ, ସବ୍ୟସାଚୀ ଦାସ ପ୍ରମୁଖଙ୍କ ସହଯୋଗରେ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ କନିକାପଡ଼ା ପଞ୍ଚାୟତ ଅଫିସଠାରୁ ଈଶ୍ୱରପୁର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା।
ତେଣୁ ଯାହା ହଉ ଆସିଥିଲି ଶ୍ୟାମସୁନ୍ଦର ସ୍କୁଲକୁ, ବହୁତ ବଢ଼ିଆ ଲାଗିଲା। ଏଠି ଆମର ଗୌତମଙ୍କ ଘର ପାଖରେ ଯେହେତୁ, ସେଠି ତାଙ୍କ ନେତୃତ୍ୱରେ ଯେଉଁ କରାହେଇଥିଲା, ଆରମ୍ଭରୁ ରିସେପସନ୍ ଆରମ୍ଭ କରି ମିଟିଂ ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ କରିଥିଲେ। ଏବଂ ଆଜି ଏଠି ପୁରାତନ ଛାତ୍ର, ନୂତନ ଛାତ୍ର ତାଙ୍କର ମଧ୍ୟ ସବୁ ଦେଖାଚାହାଁ ହେଲା। ତାଙ୍କ ମନ ଭିତରେ ଗୋଟେ ଅଲଗା ସ୍ପୃହା ଉଦ୍ଯାପନ ହେଲା। ଏବଂ ଏଇ ସ୍କୁଲରୁ ବହୁତ ବଡ଼ ବଡ଼ ଶିକ୍ଷାର୍ଥୀ ବାହାରି ବଡ଼ ବଡ଼ ଉପାଧି ପାଇ ମଧ୍ୟ ସରକାରଙ୍କ ବଡ଼ ପଦବୀରେ ରହିଛନ୍ତି ଏବଂ କିଛି ମଧ୍ୟ ତା ଦେହରୁ ରିଟାୟାର୍ଡ଼ କଲେଣି। ଏ ସ୍କୁଲର ଭବିଷ୍ୟତ ମଧ୍ୟ ଉତ୍ତରୋତ୍ତର କାମନା କରୁଛି। ଆହୁରି ଅଧିକା ଭଲ ଭଲ ଛାତ୍ର ଏଠୁ ବାହାରନ୍ତୁ, ଦେଶର ସେବା କରନ୍ତୁ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।